ସାଇକେଲ ମାଇକିନାକୁ ଧରିକି ବୁଲିବାଟା ସେଟା ନୁହଁ। ନାଇଁ ନାଇଁ।
ଏ କୋଉ କୁଣିଆ ଘରକୁ ଯିବା ବା ବଜାର ଯିବା।
ନାଇଁ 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 ନାଇଁ, ସେମାନଙ୍କୁ ସାଇକେଲ, ସେମାନେ ତାଙ୍କର ସେ ଅଟୋ କରିକି ଯିବେ କି
ବସରେ ଯିବେ।
ବସରେ ଯିବେ। ଆଉ ସାଇକେଲ ମୁଁ ମାଇକିନାକୁ ଭାବିବିନି, ତାଙ୍କୁ କ'ଣ ଗୋଟେ ମାଇକିନାକୁ ଭାବିବ ବା ମାଇକିନା ବୁଲିଆ। ଆଉ ପ୍ରବଳ ସାଇକେଲ, ଯାହା ପାଖରେ ଦେଖିବ ତା ପାଖରେ ସାଇକେଲ।
ଏବେ
ଗାଡ଼ି ମଟର ନଥିଲା ସେତେବେଳେ ଏତେ, ଏବେ ତ ଆଉ ସାଇକେଲ କେହି ପଚାରୁନାହାନ୍ତି। ଇଏ ଖାଲି ଗାଡ଼ି ମଟର, ଟୁ ହ୍ୱିଲର, ଫୋର୍ ହ୍ୱିଲର। ସେତେବେଳେ ସାଇକେଲଟେ ଆପଣ ଧରିଥିବେ, ଆପଣ ଯଦି ମାଗିବେ ମୋ ସାଇକେଲଟା ଖରାପ ହେଇଯାଇଛି। ଆଉ ମୋର ତ ଏଇଟା ମୋର 85 ମସିହାରେ କିଣିଥିଲି।
ଏ ଗୋଟିଏ ସାଇକେଲ ଏଇଟା 1985 ମସିହାରେ ସାଇକେଲ।
ଏଇ ଗୋଟିଏ ସାଇକେଲ 85 ମସିହାରୁ, 85 ମସିହାର ସାଇକେଲ ବୋଧେ 250 ବୋଧେ, ଅନୁମାନ କରାହେଉନି, ଏତେ ବର୍ଷ ହେଲାଣି, 250 ଟଙ୍କା ବୋଧେ। ଟ୍ୟୁବ୍ ଟାୟାର ଯେମିତି ବର୍ତ୍ତମାନ ଏଇ ଫେବୃଆରୀରେ ଏଇ ମଡ଼ଗାର୍ଡ଼ ଦୁଇଟା ଚେଞ୍ଜ କଲି। ମୋର ଏ ଫିଟ୍, ମୋର ସାଇକେଲ ଅଛି ତ ମୋର ସବୁ ଠିକ୍ ଅଛି। ଥରେ ଆମ ଯାଇଥିଲୁ ପୁରୀ, ଥରେ ଯାଇଥିଲୁ ନନ୍ଦନକାନନ, ବାକି ତ ୟା ଭିତରେ ସବୁ ବୁଲା ହେଉଛି। ଆଉ ଗାଁକୁ ଗଲେ ବି ଗାଁରେ ଗୋଟେ ସାଇକେଲ ମୋର ଅଛି, ସିଏ ବି।
ସାଇକେଲରେ ଭାଉଜଙ୍କୁ ବସେଇକି ବୁଲେଇଛନ୍ତି?
ନାଇଁ ନାଇଁ ନାଇଁ, ଭାଉଜ ସାଇକେଲ ବସିବେ ଏମିତି ବାହା ହେଇଛି ବୋଲି ତାକୁ ଟିକେ ଭଲ, ନହେଲେ ମୁଁ ସାଇକେଲ ମାଇକିନାକୁ ଧରିକି ବୁଲିବାଟା ସେଟା ନୁହଁ। ନାଇଁ ନାଇଁ।
ଏ କୋଉ କୁଣିଆ ଘରକୁ ଯିବା ବା ବଜାର ଯିବା।
ନାଇଁ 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 ନାଇଁ, ସେମାନଙ୍କୁ ସାଇକେଲ, ସେମାନେ ତାଙ୍କର ସେ ଅଟୋ କରିକି ଯିବେ କି
ବସରେ ଯିବେ।
ବସରେ ଯିବେ। ଆଉ ସାଇକେଲ ମୁଁ ମାଇକିନାକୁ ଭାବିବିନି, ତାଙ୍କୁ କ'ଣ ଗୋଟେ ମାଇକିନାକୁ ଭାବିବ ବା ମାଇକିନା ବୁଲିଆ। ମୋର ତ ବର୍ତ୍ତମାନ 70, ମୁଁ ବର୍ତ୍ତମାନ ଷ୍ଟ୍ରଙ୍ଗ ଅଛି। ମାର୍କେଟିଂ କରୁଛି ସାଇକେଲ ଯାଇକି। ଟୋକନ ଯାଉଥିଲା ହେଲା ଟଙ୍କେ ଟଙ୍କାଟେ ତ ଆଉ ଟଙ୍କା ଟୋକନ, ଏବେ ସେ ଟୋକନ ପଳେଇଲା, ୟାକୁ ଆଉ କେହି ପଚାରୁନାହାନ୍ତି। ଆଉ ସେତେବେଳେ ୟାର ବି ସାଇକେଲ ଷ୍ଟାଣ୍ଡ ଥିଲା, ଲାଇସେନ୍ସ ଟୋକନ ମ୍ୟୁନିସିପାଲିଟି ଆଣିବାକୁ ପଡ଼ୁଥିଲା, ମ୍ୟୁନିସିପାଲିଟି ଅଫିସରୁ ଯାଇକି ନ ପଡ଼ିଲେ ଫାଇନ୍।
ନ କଲେ ଫାଇନ୍ ପଡୁଥିଲା।
ସାଇକେଲ ଧରା ହେଉଥିଲା, ଚାରି ଜଣ ରୋଡ଼ ସାଇଡ଼ରେ ଠିଆ ହେଇଥିବେ, ଧରୁଥିଲେ। ଆଉ ସେ ଟୋକନ ଫୋକନ ଆଉ କିଛି ନାହିଁ, ଚାଲିଲା ସାଇକେଲ। ସାଇକେଲଟା ନାହିଁ ଆଉ।
ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି। ତବଲା ବଜେଇକିରି ପଇସା ରୋଜଗାର କଲି, ସାଇକେଲ କିଣିଲି, ଟ୍ୟୁସନ୍ କରୁଥିଲି, ଆଉ ପ୍ରୋଗ୍ରାମ ପତ୍ର ଏମିତି ଗୁରୁଙ୍କ ପାଖକୁ ଶିଖିବା ସବୁ ତ ସାଇକେଲରେ, ଆଉ ବିନା ସାଇକେଲରେ ନାହିଁ। ସେତେବେଳେ ଗାଡ଼ି ଘୋଡ଼ା ନାହିଁ, ସାଇକେଲରେ ସେ ଯାହା ହେଉଥିଲା ସାଇକେଲରେ ହେଉଥିଲା। ଆଉ
କେବେ ଦେଖିନଥିଲୁ ସାଇକେଲ ପୁରା କଲେ ଗୋଟେ ସାଇକେଲ ଦେଖିବା ପାଇଁ ପୁରା ଗାଣ୍ଡିଆ ଅଧେ ଲୋକ ଯାଆନ୍ତି ଦେଖିବା ପାଇଁ ସାଇକେଲ ଯାଆନ୍ତି।
କେତେ ବର୍ଷ ହବ?
ହେଇଯିବ 30 ବର୍ଷ। ଆମେ ଯେ ଖଣ୍ଡାକ ଆଉ କୋଉ ଗାଁ ଗଣ୍ଡା କିଏ କିଏ ଯିବା ପାଇଁ କି କ'ଣ ଆଦଲ ମାଟି ଖୋଳା ଯାଇକି ସେ ଗାଁ ପଟେ ମାଟି ଖୋଳା ଚାଲିଛି ଆଜ୍ଞା। ଆଉ ଏଇ ଭୁବନେଶ୍ୱରକୁ ଆସିବାର ଏଇ କାମ ଦାମ କରୁଛୁ ଆଉ।
କଣ ସାଇକେଲ କିଏ ଦେଖିବାକୁ ଯାଆନ୍ତି ଲୋକ?
ହଁ, ଦେଖିବା ପାଇଁ ଯାଆନ୍ତି।
କୁଆଡେ?
ଏଇ ତା ଘରକୁ ସାଇକେଲଟା ଦେଖିବା ପାଇଁ। ସେତେବେଳେ ଆଲେ ଗାଡ଼ି ବାହାରିଥିଲା, ନୂଆ ନୂଆ କିନି ଆଲେ ଗାଡ଼ି ବାହାରିଥିଲା। ଆଉ 2-3 ବର୍ଷ, 4-5 ବର୍ଷ ପରେ ସାଇକେଲ ତ ସବୁ ଜମା ହେଇଗଲା। ମୁଁ ଭୁବନେଶ୍ୱରକୁ ଟିକେ ପଳେଇ ଆସିଲି। ଆଉ କ'ଣ ଘରେ ଅସୁବିଧା, ଦେହ ଖରାପ ହେଇଗଲା ବୋଲିକି ମୁଁ ଭୁବନେଶ୍ୱରକୁ ଆମ ଶଳା ସାଥିରେ ପଳେଇ ଆସିଲି। ଆଡ଼ିେ ଖଣ୍ଡେ ଜାଗା ଜଗିକି ଘର କରିକି ରହିଯାଇଛି ଆଉ କ'ଣ।